ରେଢ଼ାଖୋଲ ଜେଲରଙ୍କ ମାଡ଼ରେ ଜଣେ କଏଦୀ ଆହତ, ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି। ସେପଟେ ଆହତ କଏଦୀଙ୍କ ଗୁରୁତର ଅଭିଯୋଗ, ଜେଲରେ ନିମ୍ନମାନର ଖାଦ୍ୟ ଦିଆଯିବା ପ୍ରତିବାଦ କରିବାରୁ ମାଡ଼ ମରାଯାଉଛି।
ଅଭିଯୋଗ ବୋଲେ ସେ ଜେଲର ନାଇଁ ହେ, ଖାଇବା ପିଇବା ବଡ଼ା ଅସୁବିଧା କରୁଛି ବୁଝିଲ, ସେଥିଲାଗି ଆମେ ଷ୍ଟ୍ରାଇକ୍ କଲୁ। ଷ୍ଟ୍ରାଇକ୍ କଲୁ ବୋଲେ ସେ ଟ୍ରାନ୍ସଫର କରୁଛି ବାହାରକେ। ଆଉ
କାଣା କାଣା କରୁଛେ ସେନେ?
ସେ ମାନେ ଖାଇବା ପିଇବା କିଛି ନାହିଁ, ପୁରା କେଚଡ଼ାରେ ବସେଇ ଖୋଉଛି ପିଉଛି ଆର୍ କାଣା।
ଆଉ କାଣା କରୁଛେ?
କେଚଡ଼ାରେ ବସେଇ ଖୋଉଛି ପିଉଛି ଆଉ ପିଲାମାନଙ୍କୁ ବହୁତ ଟର୍ଚର କରୁଛି ପୁରା।
ତୋର ମୁଣ୍ଡ କେମିତି ଫାଟିଲା?
ଏଇଟା ଝାମେଲା ହେଲା ତାର ସାଙ୍ଗରେ।
ହଁ, ଜେଲର ବିଲକୁଲ ବ୍ୟବସ୍ଥା ନାଇଁ କରବା?
ବ୍ୟବସ୍ଥା ସେ ପିଟିକିନା ମୁଣ୍ଡ ଫଟେଇ ଦେଇଛି।
ଆଉ କାଣା କାଣା ଅସୁବିଧା ଅଛି ଜେଲ୍ ଭିତରେ?
ଆହୁରି ପିଲାମାନଙ୍କୁ ବହୁତ ଅସୁବିଧା ଆଜ୍ଞା, ମୁଲାକାତ ଭରସେ ନାଇଁ, ଫୋନ୍ ଭରସେ ନାଇଁ, ଖାଇବା ପିଇବା କିଛି ଠିକ୍ ସେ ନାଇଁ ଦେବା।
ଅବ୍ୟବସ୍ଥାକୁ ପ୍ରତିବାଦ କରୁଥିବା ତିନି କଏଦୀଙ୍କୁ ବଲାଙ୍ଗୀର ସ୍ଥାନାନ୍ତର ଅଭିଯୋଗ ହୋଇଛି। ରେଢ଼ାଖୋଲ ସବଜେଲରେ ଏହି ଘଟଣା ଘଟିଛି। ସେମାନଙ୍କ କହିବା ମୁତାବକ, ସେମାନଙ୍କୁ ଜେଲରେ ଖାଇବା ପିଇବା ଠିକ୍ ଭାବରେ ଦିଆଯାଉନଥିବାରୁ ପ୍ରତିବାଦ କରିଥିଲେ। ଏହାକୁ ନେଇ ଜେଲରଙ୍କ ସହ ଝାମେଲା ହୋଇଥିଲା। ଏହି ସମୟରେ ଜେଲରେ ମାଡ଼ ମାରି ଜଣକ ମୁଣ୍ଡ ଫଟାଇ ଦେଇଛନ୍ତି। ଯାହାପରେ କି ଜେଲରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ପ୍ରତିବାଦ କରୁଥିବା କଏଦୀଙ୍କ ବିନା ଇଚ୍ଛାରେ ଏବେ ରେଢ଼ାଖୋଲ ଉପଖଣ୍ଡ କାରାଗାର ସେମାନଙ୍କୁ ଆଜି କୌଣସି ନୋଟିସ୍ ନ ଦେଇ ବଲାଙ୍ଗୀର ଜେଲକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କର କୌଣସି ଦୋଷ ନଥାଇ ଏଭଳି ଦଣ୍ଡ ଦିଆଯାଇଛି। ରେଢ଼ାଖୋଲରୁ ସୁଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।